ବାଲେଶ୍ୱର ଜିଲ୍ଲା ରେଞ୍ଜ ଔପଦା ବନ ବିଭାଗ ଅଞ୍ଚଳ ଅଘିରାପଦା ପଞ୍ଚାୟତ କମାରପାଳ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ଗ୍ରାମ ଜଙ୍ଗଲ କମିଟିର ଚକ୍ରଧର ବେହେରା ଲୋକ ଲଗାଇ 70ରୁ ଉର୍ଦ୍ଧ୍ୱ ଶାଳ ଗଛ କାଟି ଆଣି ନିଜ ବାଡ଼ିରେ ରଖିଥିଲେ। ଅଭିଯୋଗ ପାଇ ସ୍ଥାନୀୟ ରେଞ୍ଜର ସବିତା ସରେନ ସଦଳ ବଳେ ପହଞ୍ଚି ଏହି ଶାଳ ଗଛ ଗୁଡ଼ିକୁ ଶ୍ରୀ ବେହେରାଙ୍କ ବାଡ଼ିରୁ ଜବତ କରି ଔପଦା ବନ ବିଭାଗ କାର୍ଯ୍ୟାଳୟକୁ ଆଣିବା ସହିତ ଶ୍ରୀ ବେହେରାଙ୍କ ନାମରେ 19/20 ମୂଳେ ମାମଲା ରୁଜୁ କରିଛନ୍ତି ଓ ଏ ବାବଦରେ ଶ୍ରୀ ବେହେରାଙ୍କୁ ସମନ ଜାରି କରାଯିବ ବୋଲି ରେଞ୍ଜର ସବିତା ସରେନ ସୂଚନା ଦେଇଛନ୍ତି। ତେବେ ଅବାଧରେ ଜଙ୍ଗଲ ସଫା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି।
ମ୍ୟାଡ଼ାମ୍, କିଛି କୁମ୍ଭୀରର ଆସିଥିଲା ଖବର, ଏ ବାବଦରେ ବନ ବିଭାଗ ମଧ୍ୟ ତାର କାର୍ଯ୍ୟ ଜାରି ରଖିଥିଲା ଏବଂ ଦେଖୁଥିଲୁ ଆମେ ଖୋଜାଖୋଜି ଯେଉଁ ଚାଲିଥିଲା, କ'ଣ ବାସ୍ତବର ସତ୍ୟତା କ'ଣ ଜଣାପଡ଼ିଲା?
ଆମକୁ ଯେତେବେଳେ ଇନଫର୍ମେସନ୍ ଆସିଲା, ତାପରେ ତାର ସତ୍ୟତା ଜାଣିବା ପାଇଁ ଆମେ ଆମର ଷ୍ଟାଫ୍କୁ ଲଗେଇ ଦେଇଥିଲୁ ଖୋଜାଖୋଜି କରିବାରେ, ଗାଁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବାରେ। ଯେଉଁ ଲୋକେସନ୍ ଭିଡ଼ିଓରେ ଆମକୁ ଯେଉଁ ଇନଫର୍ମେସନ୍ ଦେଇଥିଲେ, ଯେଉଁ ଲୋକେସନ୍ରେ କୁମ୍ଭୀର ଯାଇଛି ବୋଲିକି, ପୁରା ସେ ଲୋକେସନ୍କୁ ଖୋଜାଖୋଜି ଚାଲିଥିଲା ଆମ ଷ୍ଟାଫ୍, କିନ୍ତୁ କୌଣସି ଖବର ମିଳିଲା ନାହିଁ। ତ it may be miss ମାନେ ଫେକ୍ ନ୍ୟୁଜ୍ ହେଇଥାଇପାରେ।
ଯେଉଁ ଧର ଆସିଲା, ଯେଉଁ ସ୍ପଟ୍ ଦେଖାହେଉଛି, ତା ଲୋକେସନ୍ ଚେକ୍ କଲେ କ'ଣ ଏଇ ଔପଦା ଭିତରେ କିମ୍ବା ଖଇରା ଭିତରେ ଜଣାପଡ଼ୁଛି କି ଆପଣ ସୋର ରେଞ୍ଜ ଭିତରେ?
ସେ ଯେଉଁ ଲୋକେସନ୍ ଆମକୁ କହୁଥିଲେ, ଯେଉଁ ଇନଫର୍ମର ଯିଏ ଦେଲେ ଆମକୁ ଇନଫର୍ମେସନ୍ ଯେ ଏଇ କେନାଲରେ ତାଙ୍କ କୁମ୍ଭୀର ଯାଇଛି ବୋଲିକି, ସେଇ କେନାଲର ଟୋଟାଲ୍ ଯେତିକି ଆମ ଜୁରିସଡିକ୍ସନରେ ଯେତିକି ଲେନ୍ଥରେ ଅଛି ତାକୁ, ତା ସହିତ ସେଇ ପାଖାପାଖି ଗାଁ ଲୋକଙ୍କ ସହିତ ବି ଇଣ୍ଟରାକ୍ସନ୍ କରାହେଇଥିଲା, କିନ୍ତୁ କୌଣସି ତାର ସତ୍ୟ ମିଳିନଥିଲା, ଖବର କିଛି ମିଳିନଥିଲା।
ପୁଣି ପରବର୍ତ୍ତୀ ସତ୍ୟତା ଜାଣିବା ପାଇଁ କେମିତି କ'ଣ ବ୍ୟବସ୍ଥା କ'ଣ କରୁଛନ୍ତି?
ପରବର୍ତ୍ତୀ ଯଦି ତ ଏଇଟା ତ ପ୍ରଥମ ଥର କୁମ୍ଭୀର ଆସିବାଟା, ଏତେ ଦେଖାଯିବାଟା ଏଇଟା ଅସ୍ୱାଭାବିକ ଏ ଆମ ଅଞ୍ଚଳରେ। ଯେହେତୁ ଏଠି ୱାଇଲ୍ଡ ଲାଇଫ୍ ସେ ଯେଉଁ ଭିଡ଼ିଓ ଭିଜୁଆଲଟା ଦେଇଛନ୍ତି, ସେଇଟା ସାଲାଇନ୍ ୱାଟର କୁମ୍ଭୀର ଭଳି ଜଣାପଡ଼ୁଛି, କିନ୍ତୁ ଏଇଠି ତ କୌଣସି ସେମିତି ଲୁଣିଆ ପାଣି କୌଣସି ଅଞ୍ଚଳ ହିଁ ନାହିଁ, ଫ୍ରେଶ୍ ୱାଟର, ତ ସେ ଆସିବାଟା ପସିବୁଲ୍ ଲାଗୁନାହିଁ। ତଥାପି ଆମର 2 ଦିନ ଖୋଜାଖୋଜି ଭିତରେ ତ ଏବେ ପର୍ଯ୍ୟନ୍ତ ମିଳିନାହିଁ କୌଣସି ଖବର। ଇନକେସ୍ କ'ଣ ଏବେ ବି ଆମର ଇଣ୍ଟରାକ୍ସନ୍ ଚାଲୁଛି, ଯଦି ଖବର ମିଳିବ ଆମେ ନିହାତି ତାର ରେସ୍କ୍ୟୁ ପାଇଁକି ଆମେ ପଦକ୍ଷେପ ନେବୁ।
ସୋରରୁ ହରିଶ୍ଚନ୍ଦ୍ର ସୋଙ୍କ ରିପୋର୍ଟ, ସମୟ ଲାଇଭ୍।